ଦୋକାନରେ ପହଞ୍ଚି ଯାଇଛି, ଏମାନେ ବି ମୋ ପଛେ ପଛେ ପହଞ୍ଚି ଯାଇଛି। ତ ପାଟି ଦେଖ, ଦେଖ ନା, ଦେଖ ନା, କ'ଣ ଖାଇଛୁ? ମାରିମି ଗୋଟେ କନପଟିଆ, ଶୁଣ ନା, ମାରିମି ଗୋଟେ କନପଟିଆ। ପାନ ଖାଉଛୁ ତୁ? ପାନ ଖାଉଛୁ ତୁ? ଛୋଟ ଛୁଆ ନା ବେ। ଏଠି ମାଟି ତାଡ଼ିବାରେ ବ୍ୟସ୍ତ ଅଛି। ଆକ୍ଚୁଆଲି ଏଠି ଚାଷ ଫାସ, ଏଠି ହଳ ଫଳ କରନ୍ତିନି ବୋଧେ, କୁଦାଲ ବି ନାହିଁ, ଏମିତି ବେଲଚା ଥିବ, ସେଇଥିରେ ଆକ୍ଚୁଆଲି ଇଏ କରନ୍ତି। ତ ସେପଟେ କିଛି ସାରୁ ଫାରୁ ମାଉସୀ ଲଗେଇଛି, ସାରୁ ଗଛ। ଆପଣ ଗୋଟେ ଖାଇବା ପାଇଁ 500 ଟଙ୍କା ଦେଇଥିବେ, ତାପରେ ସେ ଖାଇବାକୁ ଖାଇପାରିବେନି, ମାନେ କେତେ କଷ୍ଟ ଲାଗେ ଜାଣିଥିବ। ଇଆଡ଼େ ଭୋକ ବି ଲାଗୁଥିବ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଏଠି ଟିକେ ଗାଡ଼ିର ସାଉଣ୍ଡ ଏମିତି ଆସିବ। ଏଠି ସମସ୍ତଙ୍କୁ ଗାଡ଼ିର ସାଉଣ୍ଡ ଭୁର୍ର ଭୁର୍ର ସବୁ ପସନ୍ଦ। ଏଇନା ଯେମିତି ଆପଣ ଲାଷ୍ଟ ସବୁ ଭିଡ଼ିଓ ଦେଖିଥିଲେ, ମୁଁ ଏବେ ବି ଅଛି କ'ଣ ୟମେନାରେ। ତ ଏଇଟା ୟମେନାର ମାର୍କେଟ। ମୁଁ ଆକ୍ଚୁଆଲି ଆଜି ବ୍ଲଗିଂ କରିବିନି ଭାବୁଥିଲି, ମୋ ମନ ଏତେ ଖରାପ ହେଲା, କହିଲି ନା, ମୋ ଦୁଃଖ ଟିକେ ଶୁଣେଇ ଦିଏ। ଆକ୍ଚୁଆଲି ସକାଳୁ ଉଠି ଖାଇତେ ଆସିଥିଲି, ଖାଇକି ମୋବାଇଲ ରିଚାର୍ଜ କରତେ ଯାଇଥାନ୍ତି, ଏଇନା ମାନେ ମୋବାଇଲ ରିଚାର୍ଜ କରତେ ଯାଉଛି। ଗୋଟେ ଜାଗାକୁ ଖାଇତେ ଗଲି ଭାଇ, ସେ ଏମିତିକା ଖାଇବା ଦେଲା, ଲାଇକ୍ ମାନେ 70,000, 70,000 ଏଇଠିକା ପଇସା ନେଲା। ଆଉ 70,000 ପଇସାର ଖାଇବା ଦେଲା ଭାଇ, ଏତିକି ଟିକେ ଭାତ ଆଉ ତରକାରୀ ଗୋଟେ ଦେଲା ସେ ଚିକେନର ଭାଇ, ତା ଦେହରେ ପୁରା ଚିନି, ପୁରା ଚିନି, ପୁରା ମିଠା। ତାପରେ ମୁଁ ଲଙ୍କା ମାଗିକି ଟିକେ ଦଳି ଦଳି ଖାଇଲି, ତାପରେ ବି ଅଧା ଖାଇପାରିଲିନି, ପଳେଇ ଆସିଲି। ଆଉ ତା ଟେଷ୍ଟ, ଗାଡ଼ି ଏତିକି ବଡ଼, ତା ସାଉଣ୍ଡ ଦେଖୁଛ ଯେମିତି ଏରୋପ୍ଲେନ୍ ଯାଉଛି। ଆଉ ଆସିଲି, ତାପରେ ଏଇନା ମୋବାଇଲ ରିଚାର୍ଜ କରତେ ଯାଉଛି, ମୋ ବାଲାନ୍ସ ସରିଯାଇଛି ଇଣ୍ଟରନେଟ୍। ତ କୁଆଡ଼େ ଭାଇ, କୁଆଡ଼େ ଆସିଛ? ହଁ, କ'ଣ ହେଇଛି ତମର? ତମେ ତ ଆଫ୍ରିକାକୁ ଟପେଇ ଗଲ। ଏ ଭାଇ, ଏଠି ବି ସେଇଟା ଛୁଆ ଗୁଡ଼େଇ ଗୁଡ଼େଇକି ଆସୁଛନ୍ତି। ମୁଁ ସେଇଟା ମୋବାଇଲ ଦୋକାନ ଦେଖୁଛି ରିଚାର୍ଜ ପାଇଁ। 3 ଦିନ ତଳେ ରିଚାର୍ଜ କରିଥିଲି, 3 ଦିନ ତଳେ ରିଚାର୍ଜ କରିଥିଲି, କେତେ ବୋଧେ 800 ଖଣ୍ଡ ଟଙ୍କାର ସରିଗଲା, କାହିଁକିନା ଏଠି ଅପଲୋଡ଼ କରିବା ପାଇଁ ପଡ଼ୁଛି। ଆଉ ଇଣ୍ଟରନେଟ୍ ଏତେ ସ୍ଲୋ, ରାତିରେ ଭାଇ ବାହାରେ ଯାଇକି ଏମିତି ଠିଆ ହେଇଥିବି, ବର୍ଷା ହେଉଥିବ, ମୋର ଭିଡ଼ିଓ ଅପଲୋଡ଼ ଚାଲିଥିବ, ମୋତେ ଏତେ କଷ୍ଟ ଲାଗୁଛି। ତାପରେ ଆଜି ଏଇଠି ରହୁଛି, କାଲି ଏଠିକା ଟ୍ରାଇବ୍ ଫ୍ରାଇବ୍ ଦେଖି ନେଇଛି। କାଲି ମୁଁ ଯିବି ଆଉ ଗୋଟେ ଜାଗାକୁ, ଏଠୁ ଏଇ ଏରିଆରେ ହିଁ, ୱେମେନା ଏରିଆରେ ହିଁ ଆଉ ଗୋଟେ ପାର୍ଟ ଅଛି, ବଟ୍ ସେଠିକି ରାସ୍ତା ନାହିଁ। ଏଠି ସବୁ ଜିନିଷ, ଏଠି ଯେଉଁ ଏକ୍ସପେନ୍ସିଭ୍ କଥା କହୁନି, ଆକ୍ଚୁଆଲି କାହିଁକି ଏକ୍ସପେନ୍ସିଭ୍, ଏଠି ସବୁ ଜିନିଷ ଫ୍ଲାଇଟ୍ରେ ଆସେ, ମାନେ ନା ଡଙ୍ଗାରେ ଆସେ ନା ଇଏରେ ଆସେ। ସବୁ ଜିନିଷ, ଚାଉଳ, ଡାଲି, ପାଣି, ଡାଲି ଫାଲି ତ ଏଠି ମିଳେନି, ଚାଉଳ କତରୁ ନେଇକି ଯାହା ବି ଆପଣ ଦେଖିବେ, ସବୁ କିଛି ଆକ୍ଚୁଆଲି ଫ୍ଲାଇଟ୍ରେ ଆସୁଛି। ତ ସେଥିପାଇଁ ଏଠି ଏକ୍ସପେନ୍ସିଭ୍ ଅଛି ସବୁ ଜିନିଷ। ଆଉ A to Z ଜିନିଷ ଏଠି ଏକ୍ସପେନ୍ସିଭ୍। ଆପଣ ଯାହା ବି ଖାଇବେ ଭାଇ, ଗାଡ଼ି ଭଡ଼ା ସବୁ କିଛି। ଏଇଠି ଗୋଟେ ଦେଖ, ଏଇଠି ଆପଣଙ୍କୁ ଆଳୁ ଚପ୍ ଦୋକାନ ପାରୁଥିବେ। ଏଇଟା ଓଡ଼ିଶାର ଆଳୁ ଚପ୍ ଦୋକାନ ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା କିଣିକି ଖାଇବ ଭାଇ, ଭିତରେ କ'ଣ କ'ଣ ସବୁ ପୂରେଇ ଦେଇଥିବ, ମୁଣ୍ଡ ଖରାପ। ମାନେ ଏଇ ଯେଉଁଗୁଡ଼ା ବାନାନା ଅଛି, ଏଇଗୁଡ଼ାକ କଦଳୀର ଚପ୍, ସବୁ ଚପ୍ ମିଳୁଛି, କଦଳୀ ଚପ୍, ଏଇଟା କ'ଣ ସବୁ ଚପ୍ ଅଛି। ମୁଁ ଦିନେ ଖାଇଲି ଯେ ପୁରା ମିଠା ମିଠା ଲାଗିଲା, ସବୁଥିରେ ମିଠା ପୂରେଇ ଦେଇଥିବ ଏଠି, ଏଠି ହଉ କି ଥାଇଲାଣ୍ଡ ହଉ।
Recommend apa itu?
ହଁ।
Apa?
Apa?
Apa itu?
No, I see.
I see.
ହଁ।
Speaking Indonesia?
No, Indonesia.
Ah, mana ini?
Only English.
Negara?
Odia.
Country apa? What India.
India, India. Yes.
India kah Tamil?
India, Odisha.
India, Indonesia.
Yes. ତ ଏମିତି ଏଠି ଲୋକ ଅଛନ୍ତି। ତ ଇଏ ପଚାରିଥିଲା କୋଉଠି ଅଛୁ ଭାଇ। ଏଇଟା ମାର୍କେଟ ଏରିଆ ଆସିଲେ ଏଇନା ମୋବାଇଲ ଦୋକାନ ଦେଖୁଛି। ଆକ୍ଚୁଆଲି ମୋବାଇଲ ଦୋକାନ କୋଉଠି ମୁଁ ରିଚାର୍ଜ କରିବି। ଆଉ ଟିକେ ଲୋକ ଗୁଡ଼ା ଏତେ ଡେଞ୍ଜରସ୍ ଦେଖା ହୁଅନ୍ତି, ତ ମୁଣ୍ଡ ଖରାପ ହେଇଯିବ। ମୁଁ ଏଇନା ଦେଖେଇବି ସମସ୍ତଙ୍କୁ, ହେଲା। ମାନେ ଅଲମୋଷ୍ଟ ଏଠି ସବୁ ଦାନି ଟ୍ରାଇବ୍ର ତାଙ୍କର ଯେଉଁ ଲୋକ ଅଛନ୍ତି। ତ ଏମିତି ଟିକେ ଟିକେ ମାର୍କେଟ ଅଛି, ଦେଖିପାରୁଥିବେ ଏଇଗୁଡ଼ାକରେ। ମୁଁ ଟିକେ ମୋବାଇଲ ଦୋକାନ ପହଞ୍ଚେ, ହେଲା, ମୋବାଇଲ ଦୋକାନ ପହଞ୍ଚେ, ତାପରେ ମୁଁ ମୋବାଇଲ ଦୋକାନ ଖୋଜୁଛି। ଆଉ ଏଠି ସମସ୍ତେ ଉଲ୍ଟା କଥା ହେବେ। କାଲି ଚାର୍ଜର ଡାଟା କେବୁଲ୍ କିଣିତେ ଯାଇଛି, ମୋବାଇଲ ଡାଟା କେବୁଲ୍। ତାପରେ ସେ କହୁଛି ଡାଟା କେବୁଲ୍ ମୋବାଇଲ। ଆଜି ସକାଳେ ଜଣେ, ମାନେ ଉଲ୍ଟା, ଇଂଲିଶର ଉଲ୍ଟା। ଆଉ ଜଣେ ଆଉ ଥରେ ଆଜି ସକାଳେ ରୁମ୍ ସଫା କରତେ ଆସିଲା, କହିଲା ମାନେ ଆମ ରୁମ୍ କ୍ଲିନର ନା କ୍ଲିନର ରୁମ୍, ଏମିତି ମାନେ ଏତେ ଅଲଗା ଟାଇପ୍ର କଥା ହଉଛନ୍ତି ଏଠି ସବୁ। ସେମିତି ଅଛନ୍ତି। ଓ ହାଏ ଭାଇ, ଏଠି ମୁଁ କ'ଣ କରୁଛି ସମସ୍ତେ କହୁଛନ୍ତି, ସମସ୍ତେ ସଉକ ହେଇଯାଇଛନ୍ତି, କ'ଣ କରୁଛି, ବ୍ଲଗିଂ କରୁଛି। ଓ ଏଇଠି ସବୁ ପରିବା ମାର୍କେଟ ପଳେଇ ଆସିଲା ଭାଇ। ଚାଲ ମୋବାଇଲ ଦୋକାନ ପହଞ୍ଚେ। I want to recharge internet, buy internet, this SIM, this.
Mau isi pulsa internet?
Internet.
Berapa giga?
ହଁ, କ'ଣ ପାଇଁ ଆସିଛ, କ'ଣ ପାଇଁ ମତେ କହିଲ? ଭାଇଙ୍କ ପାଟିଟା ଦେଖ, ଭାଇଙ୍କ ପାଟିଟା ଦେଖ, ହେଲା, ଭାଇଙ୍କ ପାଟିଟା ଦେଖ। ଭାଇ, ମୁଁ ମୋବାଇଲ ଦୋକାନରେ ପହଞ୍ଚି ଯାଇଛି, ଏମାନେ ବି ମୋ ପଛେ ପଛେ ପହଞ୍ଚି ଯାଇଛି। ତ ପାଟି ଦେଖ, ଦେଖ ନା, ଦେଖ ନା, କ'ଣ ଖାଇଛୁ? ମାରିବି ଗୋଟେ କନପଟିଆ, ଶୁଣ ନା, ମାରିମି ଗୋଟେ କ'ଣ ପଟିଆ। ପାନ ଖାଉଛୁ ତୁ? ପାନ ଖାଉଛୁ ତୁ? ଛୋଟ ଛୁଆ ନା ବେ ତୁ? ଛୋଟ ଛୁଆ ନା? କାହିଁ ଖାଉଛୁ ପାନ? ପାନ ନୁହଁ ତ, ମାନେ କ'ଣ ସେଇଟା ଗୋଟେ ଖାଆନ୍ତି ଯୋଉ ଦେଖେଇଥିଲି। ଏ ସିଏ ବି ଖାଇଛି, ସିଏ ବି। ଫାଇନାଲି ସକ୍ସେସଫୁଲି ରିଚାର୍ଜ ହେଇଗଲା। ଚାଲ ଯିବନି? ଯେମିତି ଇଏ ରିଚାର୍ଜ କରତେ ଆସିଥିଲା, ସିଏ ସେମିତି ବସିଛି ଆସିକି। Bye bye madam. ଏଇଟା ମୋବାଇଲ ଦୋକାନ ଥିଲା। ଆଉ ବାକି 40 ମିନିଟ୍ ଏଇଠି ରହିଥିଲି ମୁଁ। ରିଚାର୍ଜ ପାଇଁ ଦେଇଛି କେତେ? 1,50,000, ମାନେ ପାଖାପାଖି 800-900 ଟଙ୍କା ହେଉଛି 25 GB ପାଇଁ। ଭାଇ, ଏଠି ଇଣ୍ଟରନେଟ୍ ତ ଇଣ୍ଡିଆ ଛାଡ଼ିଦେଲେ ତମେ ଯୁଆଡ଼େ ଯିବ ସବୁ ଏକ୍ସପେନ୍ସିଭ୍। ଗୋଟେ ଗୋଟେ ଜାଗାରେ ତ ଗୋଟେ GB 700 ଟଙ୍କା, 600 ଟଙ୍କା, 500 ଟଙ୍କା ଏମିତି ବି ଥାଏ। ଆଉ ଏଇନା ମାନେ ଟିକେ ବର୍ଷା ହେଉଛି ଆକ୍ଚୁଆଲି, ଯେଉଁ କ'ଣ ସେଇଟା ମାଙ୍କଡ଼ ବାହାଘର ଭଳିଆ ବର୍ଷା ହେଉଛି। ଭାଇ, ବୁଝେଇ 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 ଭାଇ ଥକି ଗଲି, ତାପରେ ଯାଇକି ମୋ ରିଚାର୍ଜ ହେଇଛି। ଏଇନା ଚାଲି ଚାଲିଆ ଯାଉଛି, ଭାବୁଛି ଏଠି ଯେଉଁ ରିକ୍ସା ଧରିବି, ରିକ୍ସା ଧରିକି ଯିବି, କାହିଁକିନା ବର୍ଷା ଧୀରେ ଧୀରେ ଜୋରରେ ପକେଇଲାଣି। ଏ ଆଗକୁ ଯାଉଛି ମୁଁ। ଟିକେ ଟ୍ରାଇବାଲ ଲୋକ ଦେଖିପାରୁଥିବେ, ଯେଉଁ ପଛରେ ଯେଉଁଟା କାନ୍ଧେଇନି, ତା ଦେହରେ ମାନେ 10 କିଲୋ 15 କିଲୋ ଆଳୁ ଫାଳୁ ପୁରେଇକି ନେଇକି ଯାଆନ୍ତି। ଏଇଟା ଯେଉଁଟା, ଏଇଟା ଦେଖିପାରୁଥିବେ ପଛରେ ଯେଉଁ ବୁରା ଭଳିଆ ଟଙ୍ଗା ହେଇଛି। ଏଇଟା ପରିବା ଦୋକାନ ଅଛି। ଆଉ ଇଏ ଦୁଇ ଜଣ ମୋ ପଛେ ପଛେ ଆସୁଛନ୍ତି। ପଳେଇବ ବ୍ରଦର? ଦେଖ, 10,000, 10,000, 10,000, 10,000। ଆକୁ ଆକ୍ଚୁଆଲି ଚାରିଟା ନା ଛଅଟା ଛୁଆ ଥିଲେ, ସବୁ ପଳେଇଲେ। ଆଙ୍କୁ ଟିକେ ଖାଇତେ ଦେଇଦେଉଛି। ସେତେବେଳେ ମୋ ବର୍ଷାରେ ମୋ ପଛରେ 40 ମିନିଟ୍ ଖଣ୍ଡେ ହେଲା ଗୋଡ଼େଇଲାଣି। ଆଉ ଏଠି ଆକ୍ଚୁଆଲି ସେ ନିଶା ସବୁ ପାନ ଫାନ ଖାଇକି ପାଟି ଲାଲ କରିଦେଇଛନ୍ତି। ବ୍ରେକଫାଷ୍ଟରେ ମାନେ ଆକ୍ଚୁଆଲି ଏଇଆକୁ ହିଁ ଖାଆନ୍ତି। ଏଇ ଯେତିକି ଚପ୍ ଭଳିଆ ହେଇଛି ସବୁ ଜିନିଷ ଗୁଡ଼ାକ, ଏଇଗୁଡ଼ାକ ହିଁ ଖାଇକି ରୁହନ୍ତି। ଆଉ ଦିଆହେଲା ଚପ୍, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦିଆହେଲା। ଏନ୍ଜୟ କର, ଯାଅ ହେଲା, ଚଲୋ ବାଏ। ପରିବା ଦୋକାନ ଅଛି, କିନ୍ତୁ ମୁଁ ଏତେ ଦିନ ହେଲା ରହିଲିଣି, ଗୋଟେ ଦିନ ମୁଁ କିଛି ପରିବା ଖାଇନି। ଖାଲି ଟମାଟୋ ଚଟଣି ଖାଇଥିଲି ଦିନେ, ଆଉ ଶାଗ ଗୋଟେ କ'ଣ ଖାଇଥିଲି। ଆଉ ନହେଲେ ଏଠି ପରିବା ଆଳୁ ଫାଳୁ ସବୁ ବିକ୍ରି କରୁଛନ୍ତି, ବାଇଗଣ ଫାଇଗଣ। ଭାଇ, ତ ହୋଟେଲରେ ରୋଷେଇ କରିବ ନା, ରୋଷେଇ କରିକି ତ ଦବ ନା ଲୋକଙ୍କୁ ଖାଇବା ପାଇଁ। ନା ଭାଇ, ଏଠି କେହି କିଛି ପରିବା ଇଏ କରୁନାହାନ୍ତି। ଏଇ ରିକ୍ସାରେ ଯିବି ବୋଲି ଭାବୁଥିଲି, ଦେଖୁଛ ଏଇ ରିକ୍ସା, ଏଇ ରିକ୍ସାରେ ଯିବି ବୋଲି ଭାବୁଥିଲି, କିନ୍ତୁ ଛାଡ଼, ଚାଲି ଚାଲି ଯାଉଛି। ସେଇ ରିକ୍ସାରେ ଗଲେ ବି ମୁଁ ଭିଜିଯିବି ଆକ୍ଚୁଆଲି ମୋତେ ଲାଗୁଛି, କାହିଁକିନା ସେଇଠି ଅଳ୍ପ ଟିକେ ହିଁ ତାକୁ ଢଙ୍କା ହେଇକି ରଖା ହେଇଛି। ଆଉ ଏଇଟା ଏଇ ଛୋଟ ମାର୍କେଟ ଥିଲା। ଯାଉଛି ଏଇଠୁ କମ୍ ସେ କମ୍ ଦେଖିଲ, ଏଗୁଡ଼ା ମୋତେ ବହୁତ ରାଗ ଲାଗେ, ବହୁତ ରାଗ ଲାଗେ। ମାନେ ଆମ ଇଣ୍ଡିଆରେ ଯାଉ ଏସବୁ ବ୍ୟାନ୍ ହେଇଯାଇଛି, ଏଠି ସମସ୍ତଙ୍କ ଗାଡ଼ିର ସାଇଲେନ୍ସର ଗୁଡ଼ାକ ଏମିତି କରିକି ରଖିଥିବେ, ମାନେ ତମେ ଧର ଟେନସନରେ ଥିବ ନା, ତମେ ଚିଡ଼ା ମାଡ଼ିଯିବ, ପୁରା ଚିଡ଼ା ମାଡ଼ିଯିବ, ମାନେ ମାରିଦେଇତେ ଇଚ୍ଛା ହବ ତମକୁ। ଏତେ ଜୋର ସାଉଣ୍ଡ କରିକି ଯିବେ, ମାନେ ବୁଲେଟ୍ ଠାରୁ ବି ଆହୁରି ବେଶୀ। ସେଇ ସ୍କୁଟି ଗୁଡ଼ା ଛୋଟ ଛୋଟ ଥିବ, ତା ସାଉଣ୍ଡ ଏମିତି ବଢ଼େଇ ଦେଇଥିବେ, ବ୍ରର୍ କରିକି ଯାଉଥିବ ଯେମିତି ହିରୋ ଗୋଟେ। ଆଉ ମତେ ବଡ଼ ରାଗ ଲାଗେ ଏମିତି ଗାଡ଼ି ଯିଏ ଚଲାଏ। ଆଉ ଚାଲ, ଏଇଠୁ 500 ମିଟର ଆକ୍ଚୁଆଲି ମୋ ଘର ଅଛି, ମୋର ହୋଟେଲ ଅଛି, ମାନେ 500 ମିଟର ଯାଇତେ ହବ ମୋତେ, ହାଫ୍ କିଲୋମିଟର। ସେଇଠି ମାଟି ତାଡ଼ିବାରେ ବ୍ୟସ୍ତ ଅଛି। ଆକ୍ଚୁଆଲି ଏଠି ଚାଷ ଫାସ, ଏଠି ହଳ ଫଳ କରନ୍ତିନି ବୋଧେ, କୁଦାଲ ବି ନାହିଁ, ଏମିତି ବେଲଚା ଥିବ, ସେଇଥିରେ ଆକ୍ଚୁଆଲି ଇଏ କରନ୍ତି। ତ ସେପଟେ କିଛି ସାରୁ ଫାରୁ ମାଉସୀ ଲଗେଇଛି, ସାରୁ ଗଛ। ଏଇଟା ତାଙ୍କ ବାଡ଼ିଟା ବୋଧେ। ଆଉ ଏଠି ମାଉସୀ ତାର ପୁରା ସକାଳ କତରୁ ମୁଁ ଦେଖୁଛି, ଗଲାବେଳେ ବି ଦେଖୁଥିଲି ମାଟି ତାଡ଼ୁଥିଲା, ଏଇନା ବି ମାଟି ତାଡ଼ୁଛି। ତାପରେ ଏଠି କ'ଣ ତାର ଚାଷ ଫାସ କରିବ। ମାଉସୀ ମୋତେ ଅନେଇଛି ପୁରା, ଆଉ ହସୁଛି, କହୁଛି କ'ଣ କରୁଛି ମୋ ସାଙ୍ଗରେ। ଚାଲ ମାଉସୀ, ଆସିଲି, କାମ କର। ଏଠି ସାରୁ ଲଗା ହେଇଛି। ଏଇଟା ରିକ୍ସା ଯାଉଛି, ଦେଖ ଏଠିକାର ରିକ୍ସା। ଆଉ ଇଣ୍ଡିଆ ଟାଇମ୍ ହିସାବରେ ମୁଁ ଧର କହିବି ନା, ମାନେ ବହୁତ ଉଲ୍ଟା ଫୁଲଟା ହେଇଯାଇଛି। ମୁଁ ଶୋଉଛି ଦିନରେ, ଉଠୁଛି ରାତିରେ, କିଛି ଖାଉଛି କେତେବେଳେ? କାହିଁକିନା ଇଣ୍ଡିଆରେ ଏଠି ସନ୍ଧ୍ୟା ହେଲା ବେଳକୁ ଇଣ୍ଡିଆରେ ହେଇଥିବ ଭାଇ 3ଟା, ଦିନ 3ଟା ହେଲା ବେଳକୁ ଏଠି ସନ୍ଧ୍ୟା ହେଇଯାଇଥିବ, 6ଟା 7ଟା ହେଇଯାଇଥିବ। ଏଠି ପାଖାପାଖି 3 ଘଣ୍ଟା 40 ମିନିଟ୍ ପାଖାପାଖି ଲେଟ୍ ଅଛି, କାହିଁକିନା ମୁଁ ପାଖାପାଖି ଅଲମୋଷ୍ଟ ଅଷ୍ଟ୍ରେଲିଆ ପାଖାପାଖି ପହଞ୍ଚି ଯାଇଛି। ତ ସେଥିପାଇଁ ମୋର ଟାଇମ୍ ଟେବୁଲ୍ ଗୁଡ଼ା ପୁରା ଗଡ଼ବଡ଼ ହେଇଯାଇଛି। ଆଉ ଆଫ୍ରିକାରେ ଯେତେବେଳେ ଥିଲି, ସେତେବେଳେ କ'ଣ ହେଉଥିଲା କି ଇଣ୍ଡିଆ ଚାହିଁ ମୁଁ ଲେଟ୍ରେ ଚାଲିଥିଲି। ଇଣ୍ଡିଆରେ ଜଲ୍ଦି ସକାଳ ହେଇଯାଉଥିଲା ଆଉ ମୁଁ ଲେଟ୍ରେ ଚାଲୁଥିଲି। ଆଉ ଏଇନା ଇଣ୍ଡିଆ ଠାରୁ ବି ମୁଁ ଆକ୍ଚୁଆଲି ଆଗକୁ ପଳେଇ ଆସିଛି। ପାଖାପାଖି 6 ଘଣ୍ଟା 8 ଘଣ୍ଟାର ଟାଇମ୍ ମାନେ ଇଆଡ଼େ ସିଆଡ଼େ ହେଇଯାଇଛି। ମୁଁ ଆଫ୍ରିକା ଟାଇମ୍ ହିସାବରେ ଥିଲି, ଇଣ୍ଡିଆରେ ଆସିକି 2-3 ଦିନ ରହିଥିଲି, ତ ଇଣ୍ଡିଆ ଟାଇମ୍ ହିସାବରେ ମୋ ଶୋଇବା ୟା ଖାଇବା ସିଷ୍ଟମ୍ ହେଇନଥିଲା। ତାପରେ ଏଠିକି ପଳେଇ ଆସିଲି, ପାଖାପାଖି 8 ଘଣ୍ଟାର ଟାଇମ୍ ଡିଫରେନ୍ସ ହେଇଯାଇଛି ମୋର। ମାନେ 8 ଘଣ୍ଟା ଆଗରେ ଖାଉଛି, 8 ଘଣ୍ଟା ଇଏ କରୁଛି, ସେଇଭଳିଆ ସିଷ୍ଟମ୍ ହେଇଯାଇଛି। 8 ଘଣ୍ଟା ଆଗରେ ଶୋଉଛି, ମାନେ ମୁଁ କିଛି ବୁଝିପାରୁନି। ମୋତେ କେତେବେଳେ ନିଦ ପଳେଇ ଆସୁଛି। ମୁଁ ଏଭଳିଆ ବଜାରରେ ବୁଲୁଥିବି ବୁଲୁଥିବି, ମୋତେ ଭୋକ ଲାଗିବ, ନିଦ ଲାଗିବ, ରୁମ୍ରେ ବସିଥିବି, ଶୋଇପଡ଼ିବି ଦିନ ବେଳେ। ଏମିତି ହେଉଛି ମୋ ସାଙ୍ଗରେ। ଏଇଗୁଡ଼ାକର ବି ଛୋଟ ଛୋଟ ଦୋକାନ ଅଛି।
ଆଉ ଏପଟେ ମୋ ରୁମ୍ ଯିବି। ଆଉ ଏପଟେ ଦେଖୁଥିବେ, ଏପଟେ ପୁରା ପାହାଡ଼ ଅଛି, ଏପଟେ ଏୟାରପୋର୍ଟ ଅଛି। ଆଉ ଆକ୍ଚୁଆଲି ଏଇଠି ମୋର ହୋଟେଲଟା ଅଛି ଛୋଟିଆ, ମାନେ ଏଇଟା ଛୋଟିଆ ହୋଟେଲଟା ନେଇଛି। ଏପଟେ ରେଷ୍ଟୁରାଣ୍ଟଟା ଅଛି, କିନ୍ତୁ ଏଠି ମୁଁ କେବେ ଖାଇନି, କାହିଁକିନା ଏକ୍ସପେନ୍ସିଭ୍ ଅଛି। ଆଉ ଏଠି କ'ଣ ସବୁ ପୋଡ଼ାପୋଡ଼ି କରୁଛନ୍ତି, ସେ ମାଉସୀ ଅନେଇଛନ୍ତି। ମସବୁଦି ମସବୁଡି ଓ Mas Budi.
Yeah.
Oh, what you doing here? Chicken?
Yeah, chicken.
Chicken roast. Actually ଏଠି ଚିକେନ ପୋଡ଼ା ହଉଛି। ଏଠି ସବୁ ପୋଡ଼ା ଆଉ ଭଜା ହିଁ ଖାଆନ୍ତି। ଏଠି ରଖିଛନ୍ତି ଚିକେନ ରୋଷ୍ଟ ହବ ଏଇଟା ବୋଧେ କି କ'ଣ, ତାଙ୍କର କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଓକେ, ଆକ୍ଚୁଆଲି ରାତି ହେଇଯାଇଛି, ରାତି 10ଟା ହେଲା ଏଠି, ଆଉ ଇଣ୍ଡିଆରେ ତ ଦିନ ଥିବ ବୋଧେ। ମୁଁ ଏଇନା ଯାଉଛି ବାହାରକୁ ମାର୍କେଟ। ମୋ ଖାଇବା ବନା ହେଉଛି, ଦେଖିପାରୁଥିବେ ଏଇଟା ଫ୍ରାଇଡ୍ ରାଇସ୍, ତ ମାଉସୀ ବନେଇକି ଦେଉଛନ୍ତି। ଏଇଟା ଦୋକାନ ଅଛି, ଏଠି ଦେଖିପାରୁଥିବେ କଞ୍ଚା ମାଛ ଅଛି, ଆପଣ କହିବେ ଧର ଭାଜିକି ଦେବେ, ଚିକେନ୍ ଅଛି ଭାଜିକି ଦେବେ, ବାଇଗଣ ଭାଜିକି ଦେବେ, ସବୁ ଛାଣିକି ଦେବେ, ପନିର ଛାଣିକି ଦେବେ, ଏଇଗୁଡ଼ା କଞ୍ଚା ଦେବେ ତମକୁ ଖାଇବା ପାଇଁ। ତ ଏଇଠି ଏମିତି ଦୋକାନଟା ଅଛି, ସବୁ କିଛି ଏଠି ଛଣା ଛଣି ଭଜା ଭଜି ଜିନିଷ ହିଁ ଆପଣଙ୍କୁ ଖାଇତେ ମିଳିବ। ଏଠି ମୋର ଫ୍ରାଇଡ୍ ରାଇସ୍ ପଳେଇ ଆସିଛି, ଆଉ ଏଇଟା ଲଙ୍କାର ପୁରା ଚଟଣି, ଏଇଟା ଖାଲି ଲଙ୍କା ଆଉ ଟମାଟୋ ଚଟଣିଟା। ଆକ୍ଚୁଆଲି ମୁଁ ବାଧ୍ୟ ହୋଇ ଲଙ୍କା ଟମାଟୋ ଚଟଣି ଖାଉଛି, କାହିଁକିନା ମୁଁ 4 ଦିନ ହେବ ଟୋଟାଲି ଡ୍ରାଏ ଖାଇବା ଖାଇଛି, ମାନେ ଭାତ ସହିତ ଚିକେନ୍ ପୁରା ଯେଉଁ ଭଜା ସେଇଭଳିଆ ଖାଇବା ଆଉ ଏଇ ଫ୍ରାଇଡ୍ ରାଇସ୍ ସେମିତି। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି କାଲି ଫେରିକି ପଳେଇବି। ଖାଲି ଖାଇବା ରିଜନ୍ ନୁହଁ, ଆକ୍ଚୁଆଲି ମୁଁ ଏଇଠି ଆଉ ଗୋଟେ ଜାଗା ଆଇଲ୍ୟାଣ୍ଡକୁ ଯାଇଥାନ୍ତି, ତାପରେ ପପୁଆ ନ୍ୟୁଗିନି ଯାଇଥାନ୍ତି, ବଟ୍ ଯାଉନି। କ'ଣ ପାଇଁ ସେଇଟା ଅଛି। ବେଳେବେଳେ ଲାଇଫ୍ରେ ନା କେବେ କେବେ ଗୋଟେ ଜାଗାରୁ ନିଜକୁ ପଛେଇ ଆସିବାଟା ହିଁ, ପାଦ ପଛେଇ ଦେବାଟା ହିଁ ନିଜ ପାଇଁ ଭଲ। ତ ମୁଁ ଡିସାଇଡ଼୍ କରିଛି, ସେଇଟା ଆପଣଙ୍କୁ କହିବି କାଲି, କାହିଁକିନା ମୁଁ ବହୁତ ଡିପ୍ ଜିନିଷ ଅଛି ଯେଉଁଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଏଇନା ଖାଇବି ଏଇଠି, ରାତି ହେଇଗଲାଣି ଏଠି। ତ ଏମିତି ରେଷ୍ଟୁରାଣ୍ଟ ଅଛି, ଆପଣ ଦେଖିପାରୁଥିବେ। ଏଠି ସମସ୍ତେ ଆକ୍ଚୁଆଲି ତଳେ ବସିକି ହିଁ ଖାଆନ୍ତି। ଆଉ ଖାଇ ଦେଇକି ଯାଇକି ପୁଣି ଏଡ଼ିଟିଂ ଫେଡ଼ିଟିଂ ଆଜି କାମ ସାରିକି ଯାଇକି ଫ୍ଲାଇଟ୍ ଟିକେଟ୍ ବି ବୁକ୍ କରିବାର ଅଛି। ଫ୍ଲାଇଟ୍ ଟିକେଟ୍ ବୁକ୍ କରିକି ତାପରେ ଫେରିକି ଯିବା। ଟିକେ ଫ୍ଲାଇଟ୍ ଗୁଡ଼ା ବହୁତ ଏକ୍ସପେନ୍ସିଭ୍। ତାପରେ ମୁଁ ବାଲିରେ ଯାଇକି ମୁଁ ଭାବୁଛି ଭଲ ଭଲ ଆଉ କିଛି କଣ୍ଟେଣ୍ଟ ବନେଇଦେବି ଏଇଠି ରହିବା ଅପେକ୍ଷା। ମୁଁ ପପୁଆ ନ୍ୟୁଗିନି ବି ଯିବାର ଥିଲା, ବଟ୍ ଦୁଇଟା ଇଣ୍ଡିଆନ୍ ଯାଇଛନ୍ତି, ତାଙ୍କ ସହିତ ବହୁତ ହି କାଲି ହିଁ ମେସେଜ୍ କରିଥିଲି, ପ୍ୟାସେଞ୍ଜର ପରମବୀର ଆଉ ଜଣେ ଅଛନ୍ତି ଡକ୍ଟର ୟାତ୍ରା। ତ ତାଙ୍କ ସହିତ ବହୁତ ଖରାପ ଏକ୍ସପିରିଏନ୍ସ ଯାଉଛି, ସେଇଟା ଆପଣଙ୍କୁ କାଲି କହିବି ନେକ୍ସଟ ଭିଡ଼ିଓରେ କ'ଣ ହେଇଛି ତାଙ୍କ ସହିତ। ସେ ଭିଡ଼ିଓଟା ୟୁଟ୍ୟୁବରେ ଆସେନି, ଯେଉଁଗୁଡ଼ା ଆମେ ଏକ୍ସପିରିଏନ୍ସ କରୁ, ଆକ୍ଚୁଆଲି ଟ୍ରାଭେଲର ଯେଉଁଗୁଡ଼ା ଏକ୍ସପିରିଏନ୍ସ କରନ୍ତି, ବହୁତ ହି କମ୍ ଜିନିଷ ୟୁଟ୍ୟୁବରେ ସେୟାର କରୁ। ମାନେ ମୁଁ ବି ବହୁତ ସାରା ଜିନିଷ ଏକ୍ସପିରିଏନ୍ସ କରିଛି, ଯେଉଁଟାକି ନେକ୍ସଟ ଭିଡ଼ିଓରେ କହିବି। ଚାଲ ମୁଁ ଖାଇଦିଏ। ମୁଁ ବାଲି ପହଞ୍ଚିଲା ପରେ କୋଉଠି ଗୋଟେ କାଲି ଯାଇକି ରାତିରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଯାଇକି କ'ଣ ଗୋଟେ ଚିକେନ୍ ଫିକେନ୍ ତରକାରୀ ଫରକାରୀ ଦେଇ ଖାଇବି ଭାତ ଫାତ। ବଟ୍ ଏଠି 4 ଦିନ ହେଲା ମୁଁ ପୁରା ଏକଦମ ଏମିତିକା ଡ୍ରାଏ ଖାଇବା ଖାଉଛି। ତ ଚାଲ ଖାଇବାକୁ ଖାଇଦେବା ଆଉ ପଳେଇବା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ନର୍ମାଲି ଥିଲା, ମୁଁ ବ୍ଲଗିଂ କରିବିନି ଭାବିଥିଲି, ବଟ୍ ବ୍ଲଗିଂ କରିଦେଲି। ତ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୋଉ ଭିଡ଼ିଓ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ସେଇ ହିଁ, ବାଏ ବାଏ।